ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ନେଗେଟିଭ ବିଚାର ଠାରୁ ଦୂରେଇ ରୁହନ୍ତୁ। ଛୋଟ ଯାତ୍ରା ଓ ପାରିବାରିକ ଦୃଷ୍ଟିରୁ ଦିନ ଭଲ ଅଛି। ପରିବାର ସହ ଅଧିକ ସମୟ ବିତାଇ ସୁଖଦ ଅନୁଭବ କରିବେ। ଆପଣ ସାମାଜିକ ରୂପରେ ଅଧିକ ସକ୍ରିୟ ରହିବେ। ଏମିତି କାମରେ ସହଭାଗିତା କରିବା ପାଇଁ ସମୟ ଭଲ ଅଛି, ଯେଉଁଥିରେ ଯୁବବର୍ଗ ଜଡ଼ିତ ଅଛନ୍ତି। ମେହନତ ଦ୍ୱାରା ଅତ୍ୟଧିକ ସଫଳତା ମିଳିପାରେ। ଆଜି ଆପଣ ନିଜର ଉତ୍ସାହରେ କାବୁ ରଖନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ଶାରୀରିକ କଷ୍ଟ ଦୂର ହେବ। ଯଦି ଆପଣ ନୂଆ ଘର କ୍ରୟ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ କିଣିପାରିବେ। ନିଜର ବୁଦ୍ଧି ବିବେକ ଦ୍ୱାରା ନିଷ୍ପତ୍ତି ନେବା ସହଜ ହେବ। ଆପଣ ପ୍ରତିଦିନ ଯେତିକି କାମ କରନ୍ତି, ସେତିକି କାମ ଆଜି ବି କରିଲେ ଚଳିବ। ଅଫିସିଆଲି କାର୍ଯ୍ୟରେ ଆଜି ଆପଣଙ୍କୁ ଅଧିକ ସମୟ ଦେବାକୁ ହେବ। ପଇସାର ମୂଲ୍ୟକୁ ଆପଣ ବୁଝନ୍ତୁ। ମାତା ପିତା ଓ ଗୁରୁଜନଙ୍କ ପାନରେ ସମାନ ଭଜନ ରଖନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। ଯୁବକଙ୍କୁ ଜରୁରୀ କାର୍ଯ୍ୟରେ ସଫଳତା ମିଳିବ। ସେମାନଙ୍କୁ ଟେକ୍ନୋଲୋଜିର ସାହାରା ନେବାକୁ ହେବ। ଶୁଭ ସମାଚାର ଶୁଣିବାକୁ ମିଳିପାରେ। ଯାହା ବି ସମସ୍ୟା ଥିଲା ତାହା ଦୂର ହେବ। ଆୟର ନୂଆ ସ୍ରୋତ ମିଳିବ। ଆଜି କିଛି ଜାତକଙ୍କର ପ୍ରମୋସନ ହେବାର, ଦରମା ଓ ବଢ଼ିବ। ନିଜର ରାୟ ଉପରେ ନିଶ୍ଚିତତା ରଖନ୍ତୁ। କେହି ଆପଣଙ୍କର ଯେମିତି ଫାଇଦା ନ ଉଠାନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ପଦୋନ୍ନତି ହେବାର ପୂର୍ଣ୍ଣ ସମ୍ଭାବନା। ମନ ଲଗାଇ କାମ କରନ୍ତୁ। କାରବାରରେ ଲଗାଯାଇଥିବା ଟଙ୍କା ଅଧିକ ଲାଭ ସହକାରେ ଆପଣଙ୍କୁ ମିଳିବ। ଆପଣଙ୍କୁ ନିଜର କାରବାରର ବିଜନେସରେ ବନ୍ଧୁ ପରିବାର ପୁରା ସହଯୋଗ ମିଳିବ। କାମ କରିବାରେ ମନ ଲାଗିବ। ଚାକିରି ପାଇଁ କରାଯାଇଥିବା ପ୍ରୟାସ ଆଜି ସାର୍ଥକ ସାବ୍ୟସ୍ତ ହେବ। ଆଜି ଆପଣଙ୍କର କିସ୍ମତ ଚମକିବାର ଅଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ବନ୍ଧୁଙ୍କ ସହାୟତାରେ ଅଟକିଥିବା କାମ ହୋଇପାରେ। ଅନେକ ପ୍ରକାରର ଅନୁଭବ ମିଳିପାରେ। ଆପଣ ଏକା ସମୟ ବିତାଇବାକୁ ପସନ୍ଦ କରିବେ। ବ୍ୟାପାରୀଙ୍କ ପାଇଁ ସମୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଛାତ୍ରଙ୍କୁ ନୂଆ ଓ ପଜିଟିଭ ଅବସର ମିଳିପାରେ। ପରିବାର ଓ ଜୀବନସାଥୀଙ୍କ ସହଯୋଗ ମିଳିବ। କୌଣସି ବଡ଼ ଧରଣର ଧନ ଲାଭ ହୋଇପାରେ। ଅଫିସରେ କୌଣସି କାମରେ ଆସୁଥିବା ବାଧା ଦୂର ହେବ। ଆଜି ଆପଣଙ୍କ ବ୍ୟକ୍ତିଗତ ଜୀବନ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ବ୍ୟାପାରିକ ଗତିବିଧିରେ ନୂଆ ଯୋଜନା କ୍ରିୟାନ୍ୱିତ ହେବ। ଆକସ୍ମିକ ଧନ ଲାଭର ଯୋଗ ଅଛି। ଭୂମି, ଭବନ, ରିଅଲ ଇଷ୍ଟେଟ୍ ସହ ଜଡ଼ିତ କାମରୁ ଲାଭ ପ୍ରାପ୍ତ ହେବ। ପରିଶ୍ରମ କରିବେ, ମନୋବାଞ୍ଛିତ ଫଳ ପ୍ରାପ୍ତ ହେବ। କ୍ରୋଧ, ଉତ୍ତେଜନା ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରର କିଛି ମାମଲାରେ ଅଚାନକ ଆପଣଙ୍କ ଆଗକୁ ଆସିପାରେ। ଆପଣ ବୁଝି ବିଚାରି କରି ଯାତ୍ରା ଓ କାର୍ଯ୍ୟ ବ୍ୟବହାର କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ରୋଜଗାର ଲୋକଙ୍କୁ ରୋଜଗାର ମିଳିବ। ପ୍ରେମ ମାମଲାରେ ପଜିଟିଭ ଓ ଭାବୁକ ରହିବେ। ବ୍ୟାପାରୀଙ୍କୁ କୌଣସି ଭଲ ଅବସର ମିଳିବ, ଯାହାଦ୍ୱାରା ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଶରୀର ଫୁର୍ତ୍ତି ରହିବ। ଛାତ୍ରବର୍ଗ ଓ ଶିକ୍ଷକଙ୍କର ସହାୟତାରେ ସଫଳତା ପ୍ରାପ୍ତ ହେବ। କାହାକୁ କେବେ ବିବାଦରେ ରଖନ୍ତୁ ନାହିଁ ଏବଂ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବେ ଫଳପ୍ରାପ୍ତି ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ। ବିଛା ରାଶି, ଆଜି ଟଙ୍କା ପଇସା ମାମଲାରେ ସାବଧାନ ରହିବାର ଦିନଟିଏ। ବାଦ ବିବାଦରେ ପଡ଼ନ୍ତୁ ନାହିଁ। ଆଜି ଦିନରେ କିଛି ସମୟ ମାତା ପିତା ବା ଗୁରୁଙ୍କ ସେବା ଆଦିରେ ଲଗାନ୍ତୁ। ଆପଣଙ୍କ ମନକୁ ଶାନ୍ତି ଅନୁଭବ ହେବ। ନିଜ ପାର୍ଟନରଙ୍କ ସହ ଶାନ୍ତ ଦିନ ବିତାଇବେ। ଚାକିରି କରୁଥିଲେ ଆପଣଙ୍କର ପ୍ରମୋସନ ହେବାର ସମ୍ଭାବନା ଅଛି। ଆଜି ନୂଆ ରୋଜଗାରର ଅବସର ପ୍ରାପ୍ତ ହେବ। ଏହା ସହ ଅର୍ଥକ ପାତି ଏବଂ ସ୍ଥିତି ମଜବୁତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। ଯଦି କୌଣସି ସମ୍ପତ୍ତିର କ୍ରୟ ବିକ୍ରୟ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। ଲୋକଙ୍କ ବ୍ୟବହାର ଆପଣଙ୍କୁ ଖୁସି ଦେବ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ଶାନ୍ତ ରୁହନ୍ତୁ। ଆଜି ଲଭ୍ ପାର୍ଟନରଙ୍କ ସହ ଅଧିକ ସମୟ ବିତାଇବେ, ଯାହା କାରଣରୁ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ସମୟ ତୀବ୍ର ଗତିରେ ଆଗକୁ ବଢ଼ିବ। ଆପଣଙ୍କର ଅପ୍ରତ୍ୟାଶିତ ଉନ୍ନତି ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଚାକିରି କରୁଥିବା ଲୋକଙ୍କୁ ଏମିତି କିଛି କାମ ମିଳିବ, ଯାହା ସେମାନଙ୍କର ପ୍ରିୟ ହୋଇଥିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ପରିସର ଦ୍ୱାରା ସବୁ କାର୍ଯ୍ୟରେ ସଫଳତା ମିଳିବ। ସୃଜନାତ୍ମକ ବିଚାରର ଭରପୁର ଲାଭ ଉଠାନ୍ତୁ। ବିଦ୍ୟାର୍ଥୀ ଖୁବ୍ ପରିଶ୍ରମ କରିବେ। ଆତ୍ମବିଶ୍ୱାସରେ ଭରପୁର ରହିବେ, କିନ୍ତୁ ଅଧିକ ଉତ୍ସାହିତ ହୁଅନ୍ତୁ ନାହିଁ। ଆଜି ଶୈକ୍ଷିକ କାର୍ଯ୍ୟରେ ବ୍ୟବଧାନ ଆସିପାରେ। କାହା ଉପରେ ରାଗିପାରନ୍ତି। ଆଜି ଦିନଟି ଟଙ୍କା ପଇସା ମାମଲାରେ ଖୁବ୍ ମୁଖ୍ୟ ଭୂମିକା ରହିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଆପଣ ନିଜର ଅଟକିଥିବା ଯୋଜନା ଉପରେ କାମ କରିବେ, ତାହାକୁ ପୂରା କରିବେ।
କିଛି ନୂଆ କାମର ବିଚାର କରିପାରନ୍ତି। ନିଜର ଆର୍ଥିକ ସ୍ଥିତିକୁ ବେହତର କରିବା ପାଇଁ ଭାବିପାରନ୍ତି। ପୁରୁଣା ବନ୍ଧୁଙ୍କ ସହ ଆଜି କୌଣସି ମାମଲାକୁ ନେଇ ଚର୍ଚ୍ଚା କରିବେ, ଯାହାଦ୍ୱାରା କିଛି ନୂଆ ତଥ୍ୟ ସାମ୍ନାକୁ ଆସିବ। ଅଫିସରେ ନୂଆ ବନ୍ଧୁ ମିଳିବେ। ଆଜି ଦିନରେ କିଛି ଲୋକଙ୍କ ସହ ନୂଆ ସମ୍ପର୍କ ସ୍ଥାପନ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। କିଛି ନୂଆ ଦାୟିତ୍ୱ ମିଳିପାରେ, ଯାହାଦ୍ୱାରା ଆପଣଙ୍କର ସମ୍ମାନ ବଢ଼ିବ। ବୁଦ୍ଧି କୌଶଳରେ ଆପଣ ଜଟିଳ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କୁ ନିଜର ବରିଷ୍ଠଙ୍କ ସମ୍ମାନ କରିବାକୁ ପଡ଼ିବ। ଆଜି ଆପଣ ଧନ ନିବେଶରୁ ଲାଭ ପାଇବେ। ଛାତ୍ରଙ୍କ ପାଇଁ ଆଜି ଦିନଟି ଭଲ ରହିବାର ଅଛି। ଘରର ମାହୋଲ ଭଲ ରହିବ ଏବଂ ଆଜି ଆପଣଙ୍କର ପରିବାର ଏକଜୁଟତା ରହିବ।